ଯାଅ ଭିତରୁ ଯାଅ, ଯାଅ, ଆମେ ଅଛୁ, ଚାଲ ସଂସ୍ଥା ଚଲାଅ।
ହାଉଲେ ହାଉଲେ ଚାଲ, ସେପଟେ ତେଲ ଫେଲ ଯାହା ବି ପକେଇବାର ଅଛି ପକେଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ମୋ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଡୋରି ଲାଗିଥିଲା 6ରୁ 7 ଦିନ, ଏଭବ 8 ଦିନ ଯାଇଥିଲୁ, ପୁରୀରେ ରହିଥିଲୁ। ଆଉ ପୁରୀରେ ସେଠାରେ ମେଘନାଥ ପାଚେରୀ ନିକଟରେ କୀର୍ତ୍ତନ ଚାଲିଥିଲା, ଭଜନ ଚାଲିଥିଲା, ପ୍ରବଚନ ଚାଲିଥିଲା। ଆଉ ସେଠାରେ ବହୁତ ବୁଲାବୁଲି କରିଛୁ। ସବୁ ପୀଠ ତ ଆପଣମାନେ ବୁଲିଛନ୍ତି, ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ତ ଆସୁ ଆସୁ ଘରକୁ କିଛି ରେଷ୍ଟ ନେଲା ପରେ ବଡ଼ ଭାଇ ବଳଭଦ୍ରଙ୍କର ଡୋରି ଲାଗିଛି। କୋଉ କଥା କହିପାରି ଜାଣିପାରୁଛନ୍ତି ତ? ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଯାହାକି ପ୍ରସିଦ୍ଧ ଆମର ବଳଦେବ ଜୀଉ ମନ୍ଦିର ପାଇଁ। ଆଉ ସେଠାରେ ରସାବଳି ଭୋଗ ମଧ୍ୟ ହୋଇଥାଏ। ଆମର ଯେମିତି ପୁରୀରେ ଆମର ଫେଣି ଭୋଗ, ଖଜା ଭୋଗ ହୋଇଥାଏ, ଏଠାରେ ରସାବଳି ଭୋଗ ହୋଇଥାଏ। ପୁରୀରେ କିନ୍ତୁ ଗୋଟେ କଥା ଦେଖନ୍ତୁ, ଦାରୁ ହୋଇଥାଏ, ନବକଳେବର ହୋଇଥାଏ 12 ବର୍ଷରେ ଥରେ, କିନ୍ତୁ ଆମର ବଳଦେବ ଜୀଉଙ୍କ ପାଖରେ ଦାରୁ ହୋଇନଥାଏ। ଏଠାରେ ପଥର ମୂର୍ତ୍ତି ବା ମଣି ମୂର୍ତ୍ତି ସ୍ଥାପନ ହୋଇଛନ୍ତି, ପୂଜା ହେଉଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ବଳଦେବ ଜୀଉଙ୍କ ପାଖରେ କରିବା ଆଉ ବୁଲାବୁଲି ଟିକେ କରିବା, ମଜାମସ୍ତି କରିବା। ମୋ ସହିତ ଯାଉଛନ୍ତି ପ୍ରଶାନ୍ତ ସାର୍, ଆମର ଯେଉଁ ପ୍ରଶାନ୍ତ ଭାଇ ଆସନ୍ତି ଏଇ ଭିଡ଼ିଓରେ ଦେଖିଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସ ଥିବେ। Let's go. ପଞ୍ଚୁକର ଆଜି ଦ୍ୱିତୀୟ ଦିନ। ପଞ୍ଚୁକରେ ସମସ୍ତେ ମୁର୍ଜ ଫୁର୍ଜ ପକାଉଛନ୍ତି। ଆମ ଘରେ ଦେଖନ୍ତୁ, ଚାଲନ୍ତୁ, ମୋ ବୋଉ ମୁର୍ଜ ପକାଉଛି, ଟିକେ ଦେଖିଦେବେ, ତାପରେ ପରେ ବାହାରିବେ। ଦେଖନ୍ତୁ, ସବୁ ଚଉରାରେ ମୁର୍ଜ ପକା ଚାଲିଛି ଆଉ ଆମର ବି ପକା ଚାଲିଛି ମୁର୍ଜ। ପଞ୍ଚୁକ ତ 5ଟା ମୁର୍ଜ, ଠିକ୍ ଅଛି ତ? ସବୁ 5ଟା ଗଣି ଦିଅନ୍ତୁ ତ ଆପଣମାନେ। ଦେଖନ୍ତୁ, ସେଠାରେ ଆମର ଗାଁରେ ବୃନ୍ଦାବତୀଙ୍କ ପାଖରେ ପଡ଼ିଯାଇଛି ମୁର୍ଜ। କ'ଣ ସାର୍, ଯିବା ବର୍ତ୍ତମାନ?
ହଁ, ଯିବା ଯିବା, ସାଙ୍ଗେ ସାଙ୍ଗେ ଯିବା, ଚାଲ ଆଜି ଟିକେ ପ୍ରଭୁଙ୍କ ପାଖକୁ ଯିବା।
ଚାଲ ଚାଲ, ଆମେ ବାହାରି ଯାଇଛୁ ଆଉ ଲୋକେସନ୍ ଟ୍ରେସ୍ କରି ଯିବାକୁ ପଡ଼ିବ, ବାଟ ଫାଟ ଏତେ ଜଣା ନାହିଁ। ଆଉ ଅଛନ୍ତି ଆମର ପ୍ରଶାନ୍ତ ଭାଇ ଅଛନ୍ତି, ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଛନ୍ତି, ଯେହେତୁ ସେଫ୍ଟିଟା ନିହାତି ଜରୁରୀ। ଆଉ ଏଠାରେ ତାଙ୍କ ପୁଅ ଅଛନ୍ତି। ନା କ'ଣ ମାସ୍କ କାର୍ଡ଼, ନାଁଟା ଜାଣି ଦିଅନ୍ତୁ, କିଏ ନା?
ମୋ ନାଁ ଆୟୁଷ ନାୟକ।
ତା ନାଁ ହେଲା ଆୟୁଷ ନାୟକ। ସିଏ ବି ଆମ ସହିତ ଅଛି ଆଜିର ବ୍ଲଗ୍ରେ। ମଜାମସ୍ତି କରିବା, ବୁଲାବୁଲି କରିବା। ଚାଲନ୍ତୁ ଆଗେ କେଉଁଠି ଟିକେ ଜଳଖିଆ ଫଳିଖିଆ କରିବାକୁ ପଡ଼ିବ, ଘରେ କିଛି ଖାଇକି ଆସିନି। ଚାଲ ଦେଖିବା। ବର୍ତ୍ତମାନ ଆମେ ଧରଣୀ ଛକ, ଆମରି ପାଖ ବଜାର ଏଇଟା, ବଟ୍ ଆପଣମାନେ ଟିକେ ଦେଖିଦିଅନ୍ତୁ ଲୋକେସନଟା। ଧୀରେ ଧୀରେ ଜାଣିପାଇଲେ ଆପଣମାନେ ସିଧାସଳଖ ଆସି ପହଞ୍ଚି ପାରିବେ। ଆମେ ବି ଅବଭିୟସଲି ବାଟ ବି ଜାଣିନେ, ଆମେ ବି ଟିକେ ଜଣାଶୁଣା ହେଇକି ଯିବା, ଆପଣମାନଙ୍କୁ ଜଣାଇବା। ଦେଖ, ଆମର ଏଇଟା ବି ଛୋଟ ବଜାର ନୁହେଁ, ବହୁତ ବଡ଼ ବଜାର। ଆମେ ଆଜ୍ଞା ଜଗତସିଂହପୁର ଛୁଆ, ବର୍ତ୍ତମାନ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଯେହେତୁ ଯାଉଛେ, ଆମେ ବର୍ଡ଼ର ପାସ୍ କରିଦେଲେ। ଆମରି ଘର ପାଖରେ ହିଁ ବର୍ଡ଼ର, କିଛି ବାଟ 2-3 କିଲୋମିଟର ଗଲା ପରେ କେନ୍ଦ୍ରାପଡ଼ା ବର୍ଡ଼ର ଆସିଯିବ। ଦିଅନ୍ତୁ, ଏଇଟା ହେଲା କେନ୍ଦ୍ରାପଡ଼ା ବର୍ଡ଼ର, ଏଇଠି ହିଁ କେନ୍ଦ୍ରାପଡ଼ା ଷ୍ଟାର୍ଟ ହେଇଛି, ପଛକୁ ରହିବ ଜଗତସିଂହପୁର ଆମର। ଚାଲ ଯିବା। ଆଉ କେତେ କ'ଣ ବଜାର ଘାଟ କ୍ରସ୍ କରି ଯିବାକୁ ପଡ଼ିବ। ଆପଣମାନେ ଟିକେ ଟିକେ ଭ୍ୟୁ ଦେଖିବେ, ଜାଣିବେ ବାଟଟା କ'ଣ କେମିତି। ଆଉ ପ୍ରଥମେ ପ୍ରଥମେ ଟିକେ ଆବଡ଼ା ଖାବଡ଼ା ପଡ଼ିପାରେ, ଜଷ୍ଟ କିଛିଟା 1 କିଲୋମିଟର 2 କିଲୋମିଟର ଭିତରେ। ତାପରେ ଦେଖିବା, ଆମେ ଯାଉଛେ ତ ଦେଖିବା ବାଟ କ'ଣ ନାହିଁ କ'ଣ। ସାମ୍ନାରେ ଯେଉଁ ଘର ଦେଖୁଛନ୍ତି, ଏଇଟା ହେଲା ପାଟକୁରା ଗର୍ଦପୁର ଗଲାବେଳେ ବାଟରେ। ଆଉ ସେ ଘରଟା ମୁଁ ଛୋଟବେଳୁ ଦେଖିବା ଅଛି, କାମ ହେଇନି, ପଡ଼ିଛି ସେମିତି। ଏମିତି ଟିକେ ଟିକେ ଜଷ୍ଟ କେଉଁଠି ଆବଡ଼ା ଖାବଡ଼ା ଆସିପାରେ, ଚିନ୍ତିତ ନ କରି ଆମେ ଏମିତି ଚାଲିବା। ଟୋଟାଲି ଏଗୁଡ଼ା ଭୂତ ଗୋଟେ ହେଇଯାଇଛି। ଯଦି ହରର ମୁଭି ଫୁଭି କାହାର ସୁଟିଂ କରିବାକୁ ଆସିଥିବ, ବଢ଼ିଆ ଲୋକେସନ୍ ହେଇଛି, ଆପଣମାନେ ଆସିକି ଏଠାରେ ସୁଟିଂ କରିପାରିବେ। ଆଉ ଯେଉଁ କୁହନ୍ତି ଆମର କମ୍ପାନୀ ଫମ୍ପାନୀ ଯେଉଁ ଭ୍ୟୁ ଦେଖାନ୍ତି, ଏଠି ସେ ଭ୍ୟୁ ଗୁଡ଼ା ନେଇପାରିବେ। ଏଡ଼େ ବଡ଼ ଘର ଭୂତ ଗୋଟିଏ ହେଇ ପଡ଼ିଛି, ଟୋଟାଲି ଅଧା କମ୍ପ୍ଲିଟ୍ ହେଇଛି। ଗୋଟାଏ ପୁଷ୍କରଣୀ ଖାଲି କଇଁ, ଛୋଟ ଛୋଟ ତ ହ୍ୱାଇଟ୍ର କଇଁ ଫୁଟିଛି। ଇଏ ଗର୍ଦପୁରର ଗୋବରା ଛକରେ ଯାଉଛି, ଲେଖା ହେଇଥିଲା ଗୋଟେ ବୋର୍ଡ଼ିଂ ବୋଲି ମୁଁ ଦେଖିଦେଲି। ଆଡ଼ୁ କେବେ ଆସିବାର ବି ଆମର ଏତେ ହେଇନାହିଁ। ତ ଆଗରେ ରହିଯିବ ଗର୍ଦପୁର ବଜାର। ତ ଏପଟ ଟିକେ ଅଧିକ ଖଦଡ଼ ଥିଲା ଯେହେତୁ ରାସ୍ତା ମରାମତି ମଧ୍ୟ ଚାଲିଅଛି। ଗୋଟେ ପାଖ ଅଲରେଡ଼ି ହେଇଯାଇଛି, ଏ ପାଖଟା କ୍ଲୋଜ୍ ହେଲା ପରେ ଆଉ ଗୋଟେ ପାଖ କରିବି। ଜୟ ହନୁମାନ, ଜୟ ସଙ୍କଟ ମୋଚନ, ଜୟ ବଜରଙ୍ଗବାଲି। ଗୋଟିଏ ଛୋଟିଆ ସୁନ୍ଦର ଗାଁଟି, ଯାହାକି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି କେଉଁ ଗାଁ, ଗର୍ଦପୁର ଗାଁ ବୋଧେ। ଆଉ ଟିକେ ଆଗରେ ଦେଖିବାକୁ ମିଳିଥିଲା ଖଦଡ଼, ଟିକେ ଟିକେ ଏମିତି ଜଷ୍ଟ ଖଦଡ଼ ଖଦଡ଼ ପଡ଼ିବ। ଆପଣମାନେ ଚିନ୍ତା ନ କରି ଯିବା, ଆପଣମାନେ ଆସିବେ, ଆମେ ବି ଯିବା। ମାନେ ବାଟରେ କନଫ୍ୟୁଜ୍ ହେଇକି ଗୋଟେ ଜାଗାରେ ଛିଡ଼ା ହେଇଛୁ, କୁଆଡ଼ୁ ଯିବୁ କୁଆଡ଼ୁ ନାହିଁ ଜଣା ନାହିଁ। ଆମ ସାମ୍ନାରେ ଗୋଟେ ରାଇଟ୍ ପଟେ ଗୋଟେ ବାଟ ଅଛି ଆଉ ଲେଫ୍ଟ ପଟେ ଗୋଟେ ବାଟ ଅଛି, ଟୋଟାଲି କନଫ୍ୟୁଜନ୍। ଆମେ ଗୋଟେ ଗୁଗୁଲ୍ ମ୍ୟାପ୍ ସାହାଯ୍ୟ ନେଇ ଗୋଟେ ଲୋକେସନରେ ଆସିଲୁ। ଏପଟେ ଗୋଟେ ନଈ ବନ୍ଧରେ ଆମେ ଯାଉଛେ, ଦେଖିବା ଆଗରେ ବାଟ। ଆମେ କନଫ୍ୟୁଜନ୍ ଥିଲୁ, ବଟ୍ ଟିକେ ଗୁଗୁଲ୍ ମ୍ୟାପ୍ ହେଲ୍ପ କରିବାରୁ ଆଗକୁ ଯିବାର ଅଛି ଆମର, ସେଇଠୁ ବାଟ ଫିଟିଯିବ। ଆଉ ଏପଟେ ନଈ କୂଳିଆ ଜମି ସବୁ ଦେଖ, ବାଦାମ ଫାଦାମ ଆମର ସବୁ ତ ଚାଷବାସ ଚାଲିଛି। ଆଉ ଏମିତି କଖାରୁ ଫଖାରୁ ସବୁ ତ ଲାଗିଛି ଏପଟେ। ଭାଗ୍ୟ ଖରାପ, ଏପଟେ ଟିକେ ଖଦଡ଼ ରୋଡ଼ ଅଧିକ ପଇଲା, ଖରାପ ରୋଡ଼। ଦେଖିବା, ଗୁଗୁଲ୍ ମ୍ୟାପ୍ ତ ସାହାଯ୍ୟ ନେଇଛେ, ଜାଣିନେଇ ବାଟ। ପ୍ରଶାନ୍ତ ଭାଇ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ସିଏ ଗୋଟେ ଆସୁଛନ୍ତି, ତାଙ୍କର କିଛି ଜଣା ନାହିଁ ବାଟ ଉପରେ। ଏପଟ ଏରିଆ ଜଣା ନାହିଁ, ବଟ୍ ଯିବାର ଅଛି ଆମକୁ ଲୋକେସନ୍ ଟ୍ରେସ୍ କରି କରି। ଏପଟ ସବୁ ନଈ କୂଳିଆ ଏରିଆ ଯେହେତୁ ଛୋଟ ଛୋଟ ଘର ବନ୍ଧ କରରେ ସବୁ ହେଇଛି, ଆଉ ଛୋଟ ଛୋଟ ଦୋକାନ ବଜାର ହେଇଛି। ବଢ଼ିଆ ଲାଗୁଛି ଏରିଆଟା। ଆଉ ସବୁ ଚାଷବାସ ଚାଲିଛି ସାଇଡ଼୍ ଯେତିକ ସବୁ, କିଏ ପନିପରିବା ଚାଷ ତ କିଏ ଆମର କୋଳଥ, ବିରି ଏଇଭଳି ଚାଷ ସବୁ ଚାଲିଛି। ଆଉ ରୋଡ଼ଟା ବି ବଢ଼ିଆ ଅଛି, କାଚ ରୋଡ଼ ଅଛି। କେତେବେଳେ କେମିତି ଏମିତି ଖଦଡ଼ ମଦଡ଼ ଟିକେ ପଡ଼ୁଛି, ଅଧିକ ଖାଲ ଢିପ ରହିଯାଉଛି।
ଏ ବାଟଟା ହେଲା ଆଖୁଆ ଓଡ଼ଙ୍ଗ ପଟେ ଦେଇକି ଆମର ଯିବାକୁ ପଡ଼ିବ। ଏଇଟା ଗୋଟେ ଗାଁ ହେଲା ଆଖୁଆ ଓଡ଼ଙ୍ଗ, ଆଉ ଛୋଟିଆ ବଜାରଟି। ଆଉ ଏପଟେ ଆମର ଓଳାଶୁଣି ଗୁମ୍ଫା, ଅରକ୍ଷିତ ମହାପୁରୁଷ ଦାସ। ଏଠି କେଉଁଠି ପାଖରେ କି ସେ ବୃକ୍ଷଟା ହେଲା ଓଳାଶୁଣି ଗୁମ୍ଫା, କ'ଣ ଲେଖାଯାଇଛି ମୁଁ ଜାଣିନାହିଁ। ଏ କରେ କରେ ରୋଡ଼ କରେ କରେ ଆଖୁ ଚାଷ ମଧ୍ୟ ବି ହେଇଛି। ଆଉ ଏପଟରେ ମୁଗ ବିରି ପଡ଼ିଗଲାଣି। ଆମର ଧାନ ସେପଟେ କଟା ଯାଇନି, ଏପଟେ ମୁଗ ବିରି ପଡ଼ିଲାଣି। ସୁନ୍ଦର ଲାଗୁଛି ପରିବେଶଟା, ମାନେ ଛୋଟିଆ ଗାଁଟିଏ ଆମର, ବଢ଼ିଆ ଲାଗୁଛି। ଛୋଟ ଛୋଟ ଗଛରେ ଭରି ରହିଛି ଗାଁ ଦାଣ୍ଡ, ଆଉ ଛାଇ ଟିକେ ଟିକେ ହେଇଛି, ଖରାର ଏତେ ଅନୁଭବ ନାହିଁ। ଆଉ ଶୀତ ସକାଳର ଟିକେ ଟିକେ ଥଣ୍ଡା ଲାଗୁଛି ଯେହେତୁ ଭଲ ଲାଗୁଛି। ବର୍ତ୍ତମାନ ଟାଇମ୍ ଏତେ ବି ବେଶୀ ହେଇନି, 9ଟା ବାଜିଛି। ଆମେ ବର୍ତ୍ତମାନ ବାହାରୁଛେ, ବାହାରିକି ନିହାତି 10 କିଲୋମିଟର ଭଳିଆ ଏଭବ ଆସିଲେଣି। ପ୍ରତ୍ୟେକଟି ଗାଁରେ ଫାଷ୍ଟ ମୁଣ୍ଡରେ ସଙ୍କଟମୋଚନ ମହାବୀରଙ୍କର ଦର୍ଶନ ମିଳୁଛି। ଜୟ ବଜରଙ୍ଗବାଲି, ଜୟ ହନୁମାନ। ଲକ୍ଷ୍ମୀ ମା ସବୁଆଡ଼େ ବିରାଜିତ। ଆମର ସେପଟେ ଯେମିତି ଚାଲିଛି ଲକ୍ଷ୍ମୀ ମା, ଏପଟରେ ବି ଲକ୍ଷ୍ମୀ ମା ଚାଲିଛି। ଯେହେତୁ ଲୋକମାନଙ୍କୁ ସୁବିଧା ସେପଟୁ NH ଧରିବା ପାଇଁ, ପୋଲ ଫୋଲ ଧରିବା ପାଇଁ। ବର୍ତ୍ତମାନ ଇଏ ଗୋଟେ ଛୋଟିଆ ବଜାର ଆପଣଙ୍କୁ ଦେଖିବାକୁ ମିଳୁଛି। କେଉଁଠି ଖାଇବା? ଏଠି ଖାଇବା ଆଗରେ ଚାଲ, କେଉଁଠି ଗୋଟେ ଖାଇବା ଦେଖିବା, ଦୋକାନ ଫୋକାନ ଦେଖି। ଇଆଡ଼େ ଯିବା, ପୋଲ ଆଡ଼େ। ହଁ, ପୋଲ ଆଡ଼େ ଯିବା। ଦେଖନ୍ତୁ ଏଇ ବଜାର ପାଖ ଲୋକ ଭିଡ଼ିଓ ଦେଖୁଛନ୍ତି କି କମେଣ୍ଟ କରିବେ ମୋତେ। ଆଉ ଏଇଟା ଆମର କରିଲୋପାଟଣା ନଦୀ ବନ୍ଧଟା। ଏଇଟା କେଉଁ ନଈ ଯାଉଛି? କେଉଁ ନଈଟି? ସମସ୍ତେ ଦେଖ ମାଛ ଫାଛ ଧରୁଛନ୍ତି, ମାଛ ପ୍ରାୟ ବହୁତ ହୁଏ ଏଠି। ଆରେ ସବୁ ଜାଲ ଫାଲ ଛୋଟ ଛୋଟ ବନିଶ ଫନିଶ ଗୁନ୍ଥିକି ପକାଉଛନ୍ତି, ଭିଡ଼ ପ୍ରବଳ। ବର୍ତ୍ତମାନ ଆଉ କିଛି ବାଟ ଆସିକି ଆମେ ଇଚ୍ଛାପୁର ଗୋଟେ ରୋଡ଼ ଅଛି, ସେଇଠି ଗୋଟେ ବଜାର ରହି ଟିକେ ଜଳଖିଆ ଫଳିଆ କରିବା। ସେ ଖାଇକି ଆସିନଥିଲେ ପ୍ରଶାନ୍ତ ଭାଇରିଆ, ଆଉ ତାଙ୍କର କୁନି ପୁଅ ଟିକେ ଆସିଛି, ଯାଅ ଟିକେ ଖାଇ ପିଇକି ନେବା, ଆଉ ତାପରେ ଏଠୁ ଟ୍ରାଭେଲ୍ କରିବା, ପୁଣି ବାହାରିବା। ଗୋଟେ ରେଷ୍ଟୁରାଣ୍ଟ ଦେଖାହେଇଛି, ଆମେ ଟିକେ ଖାଇଦେବା, ଜଳଖିଆ ଫଳିଆ କରିବା। ଫାଇନାଲି ଆମେ ଦୋକାନ ଭିତରୁ ଆସି ଗୋଟେ ସିଟ୍ରେ ଦେଖି ବସିଯାଇଛୁ। ଭିଡ଼ ଥିଲା ଦୋକାନଟା ଯେ। ଅର୍ଡ଼ର ଦିଅ ଦୋସା, ତାକୁ ବି ଗୋଟେ ଦୋସା ଦେଇଦିଅ, ମୋତେ ଗୋଟେ ଦୋସା ଦେଇଦିଅ। ଆଉ ଏ ଆଡ଼ୁ କ'ଣ ଆଉ କେତେ ବାଟ କ'ଣ ରହିଲା, କେମିତି କ'ଣ ଏକ୍ସାଇଟେଡ଼ ଅଛ ଟିକେ କୁହ।
ଏକ୍ସାଇଟେଡ଼ ତ ବହୁତ ଅଛି, କାରଣ ଆସି 10 ବର୍ଷ ପୂର୍ବରୁ ଆସିଥିଲି ଥରେ, ଏବେ ଆଉଛି, ତେଣୁ ଏକ୍ସାଇଟେଡ଼ ତ ବହୁତ ଅଛି ପ୍ରଭୁଙ୍କୁ ଦେଖା କରିବା ପାଇଁ ଆଉ ପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ପହଞ୍ଚିଲେ ଏକ୍ସାଇଟେଡ଼ଟା ଜଣାପଡ଼ିବ। ଠିକ୍ ଅଛି।
ଖାଇକି ଆସିଥିଲ ଘରୁ?
କିଛି ଖାଇନି।
କାଇଁ, ବାପା ଖାଇବାକୁ ଦେଇନାହାନ୍ତି?
ନା।
କାଇଁ?
କାହିଁକିନା ପଳେଇ ଆଇଲୁ। ଆଉ
ଏଠି କ'ଣ ଖାଇବ?
ଖାଇବୁ ଦୋସା ଖାଇବୁ। ଆଉ
ଆହୁରି 35 ମିଟର ନା 35 ମିନିଟ୍। ଆଉ କେତେ କିଲୋମିଟର? 17। ଦେଖ, ଗୁଗୁଲ ମ୍ୟାପ୍ 17 କିଲୋମିଟର କହିଲାଣି। ଆମର ବି ବର୍ତ୍ତମାନ ଆସିଗଲା ଦୋସା। ବର୍ତ୍ତମାନ ପୁଅ ତାର ଖାଇବ, ବାଇଟ୍ ନେବ, କେମିତି କ'ଣ ଲାଗୁଛି କହିବ। ସେ ଖାଇକି ଆସିନି ଘରୁ ନା, ତା ବାପା ଖାଇବାକୁ ଦେଇନି। କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଦୋସାଟି? ଫୁଟା ଭିତରେ ଦେଖନ୍ତୁ। ବାପା ତାକୁ ସକାଳୁ ଗୋଟେ ଆଇଲା ଛୁଆଟା, ତାକୁ ଖାଇବାକୁ ଦେଇନି, କି କଥା ଦେଇନି ନା। ଚାଲ, ଆମର ବି ଆସିଯାଇଛି, ଆମେ ବି ଟିକେ ଖାଇଦେବା। ବଢ଼ିଆ ଟେଷ୍ଟ ହେଇଗଲା। ଖିଆ ପିଆ? ହଁ, କ'ଣ ସବୁ ଖାଇଲ?
ଦୋସା ଖାଇଲୁ ପୁରା ଦବେଇକିରି ଦୋସା ଖାଇଲୁ ପୁରା। ତାପରେ ଯିବା ଠାକୁରଙ୍କ ଦର୍ଶନ।
12ଟା ବେଳ ପର୍ଯ୍ୟନ୍ତ ଆଉ କିଛି ଖାଇବନି ନାଇଁ?
ନା।
ମୋରି ପାଖରେ ଖାଉଥିଲ, ମୁଁ ଜାଣିନି କ'ଣ ଖାଇଲ।
ହଉ, ହଁ, ଖାଇଲ ଯଦି ଚାଲ ଯିବା।
ବାପାରେ, କେଡ଼େ ଜୋର ଧୂଳି ଆମର ପଳେଇ ଆଇଲେ। ହଳଦିଆ ଗଡ଼ା ଲାଇନ୍ କି ତ ଟୋଟାଲି ଧୂଳି। ଆମ ସେପଟକୁ ଯିବାର ଅଛି। ସାର୍ ତାଙ୍କର ଚାଲିଲେ, ବାପ ପୁଅ ପାନ ଫାନ ଚକୋଲେଟ୍ ଫକଲେଟ୍ ଟିକେ ଆଣିକି ଆସିବେ। ଆମର NH ସେପଟକୁ ଯିବାର ଅଛି ହେଲା। ଏପଟେ ରହିଲା NH, Haldiagada NH, ଯେମିତି ମୁଁ କହୁଥିଲି। ଟୋଟାଲି ଏଇଟା ଦେଖ, କାମ ଧନ୍ଦା ଚାଲିଛି ବୋଲି ବ୍ୟାରିକେଡ଼ ଏରିଆ ପଡ଼ିଛି। ହାଉଲେ ହାଉଲେ ଚାଲ, ସେପଟେ ତେଲ ଫେଲ ଯାହା ବି ପକେଇବାର ଅଛି ପକେଇବ। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଏପଟେ ଗୋଟେ ଗାଡ଼ି ଯାଉଛି। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିରକୁ ବାଟ ଇଆଡ଼େ। ଚାଲ, ଜୟ ଜଗନ୍ନାଥ। ଆଉ ଆମର ଡରିବାରେ ନାହିଁ, ଆମେ ଆସି ପହଞ୍ଚିଗଲେ ଶ୍ରୀ ବଳଦେବଜୀଉଙ୍କ ବାଟରେ ଆଉ ତାଙ୍କ ଏରିଆରେ ପହଞ୍ଚି ଯାଇଛି। ଆମର ଭାଇ କେହି କିଛି କରିପାରିବେନି। ସେଠି ତ ବାଟ ଫାଟ ପାଉନଥିଲେ, ଗୁଗୁଲ୍ ମ୍ୟାପ୍ ଦେଖିବାକୁ ପଡ଼ୁଥିଲା। ବର୍ତ୍ତମାନ ଆଉ କିଛି ବାଟରେ, ମାନେ 5ରୁ 6 କିଲୋମିଟର ଭିତରେ ବଳଦେବଜୀଉ ମନ୍ଦିର ପଡ଼ିଯିବ। ଏ ଯେଉଁ ଟ୍ରେନ୍ ଲାଇନ୍ କେବଳ ଆମର ମାଲବାହୀ ରେଲୱେ ଯାଉଛି, ଯାହା ପ୍ୟାସେଞ୍ଜର ଗୋଟେ ଚାଲିଲେ କେନ୍ଦ୍ରାପଡ଼ା ଲୋକ ଟିକେ ଖୁସି ହୁଅନ୍ତେ। ଆଉ 5 କିଲୋମିଟର, ମାନେ ଅଧ କିଲୋମିଟର, 5 କିଲୋମିଟର ବି ନୁହଁ, 500 ମିଟର ବାସ୍। ଆଉ ଅଧ କିଲୋମିଟର ଭିତରେ ଆମର ଦର୍ଶନ ହେଇଯିବେ ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବ ଜୀଉ। ଇଚ୍ଛାପୁର ଶ୍ରୀ ଶ୍ରୀ ଥାନପତି ପୂଜା କମିଟି। ଆମର ବୋଧେ ଏଇନା ସିଜିନ୍ କ'ଣ ଚାଲିଛି? କାର୍ତ୍ତିକେଶ୍ୱରଙ୍କର ପୂଜା ଚାଲିଛି, I Hope. ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମନ୍ଦିର ବେଳାରେ। ଟିକେ ପାର୍କିଂ କରିଦେଲେ ଗାଡ଼ିଟା, ଆଉ ଟିକେଟ୍ କଟା ବି ଚାଲିଛି, ଟିକେଟ୍ ବି କାଟିଦେଲେ। ଏଠି ସମସ୍ତଙ୍କର ଗାଡ଼ି ଫାଡ଼ି, ଆଉ ଏଠି ଆମର ଗାଡ଼ି ରହିଗଲା, ଚପଲ ଜୋତା ଫୋତା ସବୁ ଏଇଠି ରଖିଦେବା। ବର୍ତ୍ତମାନ ଆମେ ମନ୍ଦିର ପରିସରରେ ପହଞ୍ଚି। ପସନ୍ଦ ନାହିଁ, କ'ଣ ବୁଲାବୁଲି ହବ?
ପ୍ରଭୁଙ୍କ ଦର୍ଶନ କରିବା ପସନ୍ଦ। କେତେ ବର୍ଷ ତଳେ କରିଥିଲେ ଦର୍ଶନ?
10 ବର୍ଷ ତଳେ ଆସିଥିଲି।
10 ବର୍ଷ ତଳେ। ବର୍ତ୍ତମାନ ଆମର ପ୍ରଭୁଙ୍କର ଅରୁଣ ସ୍ତମ୍ଭ ଦିଶିଲାଣି। ଯେମିତି ପୁରୀରେ ଅରୁଣ ସ୍ତମ୍ଭ, ଏଠି ବଳଦେବଜୀଙ୍କର ଅରୁଣ ସ୍ତମ୍ଭ ଦିଶିଲାଣି, ଗରୁଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ମନ୍ଦିର ବେଢ଼ାକୁ ବୋଧେ ମୋବାଇଲ ଆଲାଉ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ନନା ଆମକୁ ପରମିସନ ଦେଇଛନ୍ତି। ନନା, ଆପଣ?
ହଁ, କୁହ। ଯାଅ ଭିତରୁ ଯାଅ, ଯାଅ, ଆମେ ଅଛୁ, ଚାଲ ସଂସ୍ଥା ଚଲ।
ସଂସ୍ଥା ଚଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ବେଢ଼ା ଭିତରୁ ଆମେ ବର୍ତ୍ତମାନ ପଶିଗଲୁ, ଦର୍ଶନ କରିଦେବା। ଦେବ ଦେବ ବଳଦେବ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ। ବର୍ତ୍ତମାନ ମୋ ପଛପଟେ ଅଛନ୍ତି ବଳଦେବ ଜୀଉଙ୍କର ମନ୍ଦିର। ଆମେ ଦର୍ଶନ କରିବା, ଟିକେ ଭୋଗ ତା ପୂର୍ବରୁ କିଣାକିଣି କରିଦେବା, ତାପରେ ଯିବା ମହାପ୍ରଭୁଙ୍କର ଦର୍ଶନ କରିକି ଆସିବା। ବଡ଼ ଭାଇ ବଳଭଦ୍ର, ଯାହାକି ଆମର ପଥର ମୂର୍ତ୍ତିରେ ତିଆରି, ନବକଳ ହୋଇନଥାଏ। ଭୋଗ ଆଣ, ଦୁଇଟା ଆଣ, ଦୁଇଟା ଆଣ, ଦୁଇଟା ନେଇ ଆସ। ଆପଣ ନେଇକି ଯିବେ? ଚାଲନ୍ତୁ ଚାଲନ୍ତୁ। ଆମ ନନା, ଆମ ସେପଟ ନନା। ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବା ପାଇଁ ମହାପ୍ରଭୁଙ୍କର ଭୋଗ କିଣିଦେଲୁ, ପ୍ରସାଦ। ଏଠାରେ ଫେମସ୍ ରସାବଳି ଭୋଗ ବର୍ତ୍ତମାନ କିଣି ସାରିଛୁ। ଯିବା, ନନା ଆମର ସେଠିକାର ନନା ପୂଜା ଅର୍ଚ୍ଚନା କରିବେ। ଆମର ଗୋସାଇଁ ଦେଖାଯାଇଛନ୍ତି, ଆମ ସେପଟ ପୂଜା ଅର୍ଚ୍ଚନା କରନ୍ତି। ଆମେ ଟିକେ ଦୀପ ନେଇଯିବା ମହାପ୍ରଭୁଙ୍କ ପାଇଁ ଆଉ ଦର୍ଶନ କରିବା ମହାପ୍ରଭୁଙ୍କୁ ଆନନ୍ଦମୟରେ। ଭଗବାନ ବଡ଼ ଭାଇ ବଳଭଦ୍ର ଦେବଙ୍କର ଦର୍ଶନ କରିବା ପାଇଁ ଆମେ ଏପଟେ ଏଣ୍ଟ୍ରି କରିବା। ଆମ ନନା ଆଗେ ଆଗେ ଚାଲିଛନ୍ତି ଭୋଗ ସାମଗ୍ରୀ ଧରିକି। ପୂଜା ଅର୍ଚ୍ଚନା କରିବା, ମହାପ୍ରଭୁଙ୍କର ଦର୍ଶନ ଭଲସେ କରିବା। ହେଲା ମହାପ୍ରଭୁଙ୍କର ଖନ୍ଦାଶାଳ, ଯାହାକି ସବୁ ପିତ୍ତଳ ହାଣ୍ଡି ବ୍ୟବହାର ହୋଇଥାଏ। ଆଉ ଅଭଡ଼ା କାର୍ଯ୍ୟ, ନୀତି ବେଦ୍ୟ ନୈବେଦ୍ୟ ସବୁ ଚାଲିଥାଏ ଏଇଠି। ନୀତିକାନ୍ତି ସବୁ, ମହାପ୍ରଭୁଙ୍କର ଭୋଜନ ପ୍ରଥମ ପ୍ରହରୁ ଆରମ୍ଭ କରି ରାତ୍ରି ପ୍ରହର ପର୍ଯ୍ୟନ୍ତ। ଠିକ୍ ବଳଦେବ ଜୀଉ ମନ୍ଦିରଙ୍କ ସାମ୍ନାରେ ରହିଛନ୍ତି କାଶୀ ବିଶ୍ୱନାଥ। ଠିକ୍ ସେଇ କାଶୀ ବିଶ୍ୱନାଥଙ୍କର ଡାହାଣ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ଶ୍ରୀ କନକ ଦୁର୍ଗା। ବର୍ତ୍ତମାନ ଏଇପଟେ ରହିଲେ ନବଗ୍ରହ, ନବଗ୍ରହଙ୍କ ଦର୍ଶନ ମଧ୍ୟ ହେଇଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମଙ୍କ ମନ୍ଦିର, ମହାପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଏଇଟା। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ମନ୍ଦିର ଚାରିପଟେ ଅବଶ୍ୟ। ରେବତୀ ମନ୍ଦିର, ତୁଳସୀ ଦେବ ମନ୍ଦିର, ଶ୍ରୀ ଶ୍ରୀ ବାସୁଦେବ ମନ୍ଦିର। ସେଠାରେ ବଡ଼ ଭାଇ ବଳଦେବଙ୍କର ଅବଢ଼ା ହାଟ ଲାଗିଛି, ସେଠାରେ ଅବଢ଼ା ପ୍ରସାଦ ପାଆନ୍ତି ସବୁ ଭକ୍ତମାନେ। ଏଠାରେ ଆମ ଭୋଗ ମଧ୍ୟ ପ୍ୟାକ୍ ହେଇଯାଇଛି। ଆମର ନନା ଥିଲେ, ଆମ ସେପଟ ନନା। ନନା ଟିକେ ହଉ, ଟିକେ ଟିକେ ଟିକେ। ନନା ବକ୍ତବ୍ୟ ଦେବ ଦେଖୁନା, ମନା କରୁଛନ୍ତି।
ମୋ ନାଁ ହେଉଛି ଆଜ୍ଞା ଦେବାଶିଷ ପତ୍ରୀ। ବାପାଙ୍କ ମୁଁ ଏଠି ଏବେ ପଢ଼ାପଢ଼ି କରୁଛି, ଛୁଟିରେ ଆସିଛି ବୋଲି ଏଠି ଠାକୁରଙ୍କ ପାଖରେ। ଏଠି ଯେତେ ହେଲେ ବି ଆମର ଚଳନ୍ତି ମହାପ୍ରଭୁ ହେଉଛନ୍ତି ସବୁକିଛି। ତାଙ୍କରି ଦୟାରେ ଆମେ ଆଜି ଯାଏଁ ଆମ ପରିବାର ଯାହା ଯେତେ ବି ତାଙ୍କରି ଆଶୀର୍ବାଦରେ ହିଁ ଏ ମନ୍ଦିର ଯେତେକ ଆମର ବ୍ରାହ୍ମଣ ଅଛନ୍ତି କି ଯେତେ ବି ସମସ୍ତେ ତାଙ୍କରି ଆଦେଶରେ ହିଁ ସମସ୍ତେ ଚଳନ୍ତି। ତ ସେମିତି କହିବାକୁ ଗଲେ ଠାକୁର ହେଉଛନ୍ତି ଆମର ସର୍ବେ ସର୍ବା। ତାଙ୍କ ନିର୍ଦ୍ଦେଶ କ୍ରମେ ଇଏ ହେଉଛନ୍ତି ବଡ଼ ଭାଇ, ପୁରୀରେ ଆମର ଜଗନ୍ନାଥ ହେଉଛନ୍ତି ଆଜ୍ଞା ସାନ ଭାଇ। ସେମିତି କହିବାକୁ ଗଲେ ଦୁଇ ଠାକୁରଙ୍କ ମାନେ ଠାକୁରଙ୍କର ସମ୍ପର୍କ କହିଲେ ଦୁଇ ପୁରୀ ଆଉ ଇଏ ସମ୍ପର୍କ କହିଲେ ଆମର ରାକ୍ଷୀ ପୂର୍ଣ୍ଣମୀରେ ସେଠୁ ଆମର ସୁଭଦ୍ରା ଭଉଣୀ ଦୁଇ ଭାଇଙ୍କ ପାଇଁ ରାକ୍ଷୀ ପଠାନ୍ତି। ଏଠୁ ଆମର ଠାକୁରଙ୍କ ପାଇଁ ବି ବସ୍ତ୍ର ଯାଏ, ଠାକୁରଙ୍କ ପାଇଁ ଏଠୁ ବସ୍ତ୍ର ଯାଏ, ପାଟ ବସ୍ତ୍ର ଯାଏ। ସେ ଆମର ଏଠି କହିବାକୁ ଆଉ ଏଠି କେନ୍ଦ୍ରାପଡ଼ାର ଆମର ଭାଇ ଆମର ନେଇଛନ୍ତି, ଭୋଗ ନେଇଛନ୍ତି। କେନ୍ଦ୍ରାପଡ଼ା ଠାକୁରଙ୍କର ଯେଉଁଟା ଅତି ପ୍ରିୟ ଆମର ରସାବଳି ଯେଉଁଟା କୁହନ୍ତି, ଭାଇ ସେଇଟାକୁ ନେଇଛନ୍ତି ରସାବଳି ଭୋଗ। ଆମର ଠାକୁରଙ୍କର ନୀତି ଆଉ କାନ୍ତି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କଠୁ ଅଲଗା। ଏଇ ଠାକୁର ହେଉଛନ୍ତି ଆମର ଆଜ୍ଞା ଚଳନ୍ତି ପ୍ରତିମା। ତ ଏତିକି ଠାକୁରଙ୍କ ବିଷୟରେ, ତାଙ୍କ ବିଷୟରେ କହିବାକୁ ଆଜ୍ଞା ଆମେ କହିଲା ଭଳିଆ ତାଙ୍କ ବିଷୟରେ କହିଲେ ଆଜ୍ଞା ସମୟ ଅଭାବ ବି ପଡ଼ିବ, ବହି ବି ଲେଖିଲେ ବି ବହି ବି ଅଭାବ ପଡ଼ିବ। ତାଙ୍କ ବିଷୟରେ କ'ଣ କହିବି, ଏତିକି ଯେତିକି ମୋର ଇଏ ହିସାବରେ ଏତିକି କହିବି ଏ ଠାକୁରଙ୍କ ବିଷୟରେ।
ନନା ବର୍ତ୍ତମାନ ଆମର ନୂଆ କହିବାକୁ ଗଲେ ମାନେ ନନା ନୂଆ ନନା ଆମ ଆଗରେ ନୂଆ ଅଭିନୟ କରୁଛନ୍ତି। ନନା ସବୁ କିଛି ଜାଣିଛନ୍ତି।
ଜାଣିଛି, କିନ୍ତୁ କହିବାରେ ମୋର ଡର।
ଡର ରହୁଛନ୍ତି। ଯେମିତି ଆମ ଯୁବକ ସଂଘ ଯୁବପିଢ଼ିର ନନା। ଆଉ ନନାଙ୍କ ଆସିଲେ ଆମ ସେପଟୁ ଯଦି ଆସୁଥିବେ ଆମର ଜଗତସିଂହପୁର ସାଇଡ଼୍, ନନାଙ୍କୁ କଣ୍ଟାକ୍ଟ କରିବେ। ନନା ଆପଣ
ଆଜ୍ଞା ମୋ ସାଙ୍ଗ ଅଛନ୍ତି, ପଢୁଛନ୍ତି ମୋ ସାଙ୍ଗେ 2 4 ଜଣ।
ସାଙ୍ଗ ବି ଅଛନ୍ତି। ନନା ବର୍ତ୍ତମାନ ପଢ଼ୁଛନ୍ତି।
ବୋରିକିନାରେ 2 ଜଣ ସାଙ୍ଗ ଅଛନ୍ତି ମୋର।
ବୋରିକିନାରେ ଅଛନ୍ତି। ଆଉ ନନାଙ୍କୁ ଦର୍ଶନ ତ କଲେ, ମହାପ୍ରଭୁଙ୍କ ଦର୍ଶନ ଟିକେ ଟିକେ ହେଇପାରିଲାନି, ଯାହା କ୍ଲିପ୍ ଫ୍ଲିପ୍ ନେଇନି। ଆପଣମାନେ ସେତି ମନ୍ଦିର
ଯାଉନା, ନେଇ ଆସିବେ ଏବେ, ଏବେ ନେଇ ଆସିବେ, ଯାଉନାହାନ୍ତି।
ଏବେ ଭିଡ଼ ଅଛି।
ନାଇଁ, ଫାଙ୍କା ହେଲା।
ଆପଣ ଟିକେ ଚାଲିଲେ ନେବେ
ମୁଁ ବାହାରିକି ଆସିଲି, ଫାଙ୍କା ହେଲା, ଚାଲନ୍ତୁ, ଭୋଗ ନେଇକି ଯିବି, ଆସନ୍ତୁ।
ଆଜ୍ଞା, ନନା ଯଦି ଗଲେ ଟିକେ ମହାପ୍ରଭୁଙ୍କର କ୍ଲିପ୍ ନେଇଯିବା। ଆଉ ନନା ଆମକୁ ସାହାଯ୍ୟ କଲେ, ମହାପ୍ରଭୁଙ୍କ ଦର୍ଶନ ଆପଣମାନେ ବି କଲେ। ଯାଉ ଟିକେ ନାକୁ କ୍ଲିପ୍ ଆଣିଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଭୋଗରାଗ ବି ହେଇଯାଇଛି। ପ୍ରଶାନ୍ତ ଭାଇ, ଭୋଗ ଟିକେ ଦେଖେଇ ଦିଅନ୍ତୁ।
ବର୍ତ୍ତମାନ ଭୋଗ ବି ହେଇଯାଇଛି। ବର୍ତ୍ତମାନ ଯିବା ମନ୍ଦିର ବାହାରକୁ, ଆଉ ସାଡ଼େ ଦେଖିବା କେଉଁଠି କ'ଣ ଖିଆପିଆ କରିକି ଆମେ ଘରକୁ ବାହାରି। ଆମେ ବାହାରିଲେ ବେଢ଼ା ପରିସରରୁ ବାହାରକୁ ଯିବା। ଏଠାରେ ମହାବୀର ଅବସ୍ଥିତ। ଗଲାବେଳେ ମହାବୀରଙ୍କ ଦର୍ଶନ ଆପଣମାନେ କରିକି ଯିବେ। ବେଢ଼ାରେ ଟଙ୍କ ତୋରାଣୀ ଆପଣମାନେ ଚାହିଁଲେ ବି ପିଇପାରିବେ ମହାପ୍ରଭୁଙ୍କର ଟଙ୍କ ତୋରାଣୀ। ଯାଉ ଆଶା ଥିଲା ଭଲ ସୁନ୍ଦର ଭାବେ ଦର୍ଶନ ହେବ, ଘରୁ ବାହାରିଥିଲୁ। ଏଠି ବି ନନାମାନେ ଟିକେ ସପୋର୍ଟ କଲେ, ଭଲ ସୁନ୍ଦର ଭାବେ ଭିଡ଼ିଓଟି ହେଇଗଲା, ଆପଣମାନେ ଦେଖିଲେ। ଆଉ ଦର୍ଶନ ବି ପୁରା ଶାନ୍ତିରେ ହେଇଛି। ମହାପ୍ରଭୁଙ୍କ ସାମ୍ନାରୁ ଦର୍ଶନ କରିଛି, ଆଉ ମହାପ୍ରଭୁଙ୍କର ଆସ୍ଥାନ ଯେଉଁ ଆମର ବସନ୍ତି ସିଂହାସନ, ତାକୁ ବି ସ୍ପର୍ଶ କରିଛି। ବହୁତ ଖୁସି ଲାଗିଲା ଦର୍ଶନ କରି ମହାପ୍ରଭୁଙ୍କ। ଆଉ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓ।